ଭାରତୀୟ ଜନତା ପାର୍ଟି ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଓଡ଼ପଡ଼ା ବ୍ଲକ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରିବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ଦୁର୍ନୀତି ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ନାରାବାଜି କରିଥିଲେ। ଆନ୍ଦୋଳନକାରୀମାନେ ହିନ୍ଦୋଳ ରୋଡ ବଜାର ପରିକ୍ରମା କରି ବ୍ଲକ ଅଫିସ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ସୁନୀଲ ଶର୍ମା, ପ୍ରଶାନ୍ତ ପ୍ରଧାନ, ସହଦେବ ପୃଷ୍ଟି, ସୁଶାନ୍ତ କୁମାର ପତିଙ୍କ ସହିତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ଆଉ ସବୁ ଇଲେକ୍ସନରେ ବିଜେପିର ଭୋଟ ପରିମାଣ ବଢ଼ି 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 ଚାଲିଛି। ଏବଂ ଏଥର ଲୋକ ଯେହେତୁ ଜାଣିଗଲେଣି ଯେ ନବୀନ ପଟ୍ଟନାୟକ ଗୋଟେ ନିର୍ଜୀବ, ନବୀନ ପଟ୍ଟନାୟକଙ୍କର ଚେତନା ଶକ୍ତି ଆଉ ନାହିଁ, ସିଏ କ'ଣ କରୁଛନ୍ତି ସେ ଜାଣିପାରୁ।
ବ୍ଲକକୁ ଆଜି ଆମେ ଘେରାଉ କରିଥିଲୁ। 50% ଯେଉଁ ପିସି କାରବାର ବ୍ଲକରେ ଚାଲିଛି, ସେଟା ବନ୍ଦ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ଜାରି ରଖିବ।
ଏଠି ବାବୁ ଉପାୟହୀନ, ଜନସାଧାରଣ ଉପାୟହୀନ। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ଏମିତି ହେବ ତାହେଲେ କେମିତି ହେବ? ନିହାତି ଭାବରେ ଏ ରାଜ୍ୟରେ ଶାନ୍ତି ଶୃଙ୍ଖଳା, ଆଇନ କାନୁନ ସବୁ ବିପର୍ଯ୍ୟସ୍ତ ହେବ।
ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।